କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ଓ ଶୁଖିଲା ଖାଦ୍ୟ ବଣ୍ଟନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳର କିସ୍ ଛାତ୍ରଛାତ୍ରୀଙ୍କୁ ଏସବୁ ବଣ୍ଟନ କରାଯାଇଛି। ଲକଡାଉନ ପରଠାରୁ ଛାତ୍ରଛାତ୍ରୀ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ପିଲାଙ୍କ ପାଠପଢ଼ାରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରୟାସ ଜାରି ରଖିଛନ୍ତି। ଡକ୍ଟର ସାମନ୍ତଙ୍କ ଏଭଳି ପଦକ୍ଷେପକୁ କୃତଜ୍ଞତା ଜଣାଇଛନ୍ତି ଅଭିଭାବକମାନେ।
ପିଲାମାନେ ବର୍ତ୍ତମାନ କୋଭିଡ଼ ସକାଶେ ସ୍କୁଲ ତ ବନ୍ଦ ହେଇଛି, ସେଥିପାଇଁ ଘରେ ଅଛନ୍ତି। ଆଉ ସାର୍ ଆମ ଗରିବ ଲୋକଙ୍କ ପାଇଁ, ଗରିବ ପିଲାମାନଙ୍କ ପାଇଁ ସବୁ ପାଠପଢ଼ାର ସୁବିଧା କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ନ ଜଣାଇ ରହିପାରୁନି। ଆଉ ସାର୍ ପିଲାଙ୍କ ପାଇଁ ବହି ଖାତା ସବୁ, ଶୁଖିଲା ଖାଦ୍ୟ ଆଉ ତାଙ୍କର ସମସ୍ତ ମାସ୍କ ଇତ୍ୟାଦି ସବୁ ଯୋଗାଇ ଦେଇଛନ୍ତି।
ଆଜି ପ୍ରୋଗ୍ରାମ ହେଉଛି ଆମର ଯେଉଁ ଭୁବନେଶ୍ୱର କିସ୍ କଳିଙ୍ଗ ଇନଷ୍ଟିଚ୍ୟୁଟ୍ର ଅଚ୍ୟୁତ ସାମନ୍ତ ସାର୍, ଆମର ଯେଉଁ ପିଲାମାନେ ସେଠି, ଯେଉଁ ଗରିବ ଆଦିବାସୀ ପିଲାମାନେ ସେଠି ଯେଉଁ ପଢ଼ୁଛନ୍ତି, ମାନେ ଏତେ ଖୁସି ଲାଗୁଛି। ଏଇଟା ପଞ୍ଚମ ଥର ପାଇଁ ସାମନ୍ତ ସାର୍ ପିଲାମାନଙ୍କ ପାଇଁ ବହି ଖାତା ପତ୍ର, ତା ସହିତ ଅନଲାଇନ୍ ପାଠପଢ଼ା ବହୁତ କିଛି ଏମିତି ସୁବିଧା କରିଛନ୍ତି। ତା ସହିତ ଆଜି ପଞ୍ଚମ ଥର ପାଇଁ ପିଲାମାନଙ୍କର ଖାଦ୍ୟ, ଖାତା, ବହିପତ୍ର ପଠାଇଛନ୍ତି।
ଆଜି ଆମ ପାଇଁ ପ୍ରିୟ କିଟ୍ କିସ୍ର ପିତୃତୁଲ୍ୟ ସାମନ୍ତ ସାର୍ ଆମମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଶିକ୍ଷକମାନଙ୍କ ମାଧ୍ୟମରେ ଆମମାନଙ୍କୁ ପଠାଇ ଦେଇଛନ୍ତି। ସେଥିପାଇଁ ଆମେ ଆଜି ବହୁତ ଖୁସି ମନେ କରୁଅଛୁ। ଯେହେତୁ ଏବେ ଆମେ ସମସ୍ତେ ଜାଣିଛେ, ଏବେ କୋଭିଡ଼-19 ଚାଲିଛି, ପିଲାମାନେ ମଧ୍ୟ ଘରେ ଥାଇକି ପାଠ ପଢ଼ିବାରେ ଅସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଦୁଃଖ ଦୁର୍ଦଶାକୁ ସହି ନପାରି ଆମ ପିତୃତୁଲ୍ୟ ସାମନ୍ତ ସାର୍ ସେମାନଙ୍କର ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସେମାନଙ୍କୁ ଭଲ ଭାବରେ ଶିକ୍ଷା ପ୍ରଦାନ କରୁଛନ୍ତି।
କରୋନା ମହାମାରୀରେ ଆମର ଘରେ ଘରେ ଅଛୁ, ଘରେ ଥାଇ ମଧ୍ୟ ଆମକୁ ସାମନ୍ତ ସାର୍ ଘରେ ଆସି ମାନେ ଘର ପର୍ଯ୍ୟନ୍ତ ଆମକୁ ମାନେ ଖାଦ୍ୟ ପହଞ୍ଚଉଛନ୍ତି। ବହି ଖାତା, ଶୁଖିଲା ଖାଦ୍ୟ ଯାହା ବି ଅଛି ସବୁ ଆମକୁ ଯୋଗାଉଛନ୍ତି। ଆମେ ହଷ୍ଟେଲରେ ଯେମିତି ଥିଲୁ, ଘରେ ମଧ୍ୟ ସେମିତି ଫିଲ୍ କରୁଛୁ। ଏଭଳି ଯେଉଁ ଆମର ସାମନ୍ତ ସାର୍ଙ୍କର ପ୍ରୟାସ ଅଛି, ତ ଆମେ ତାଙ୍କଠୁ କୃତଜ୍ଞତା ଜ୍ଞାପନ କରୁଛୁ।